ଖବର ଆଜିର। ଆରମ୍ଭ ହୋଇଛି ପାର୍ବଣ ଋତୁ। ଦେବୀଙ୍କ ଆଗମନ ପୂର୍ବରୁ ଧରାପୃଷ୍ଠରେ ବିଛାଇ ଉଠିଲେଣି କାଶତଣ୍ଡିର ଚାଦର। ଭୁବନେଶ୍ୱରରେ କଳା ବଜାର ନକଲି ସାର ବିକ୍ରି ଉପରେ ଚଢ଼ାଉ, 62 ସାର ଡିଲରଙ୍କ ଲାଇସେନ୍ସ ବାତିଲ। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 7 ନୂଆ ମ୍ୟୁନିସିପାଲିଟି, 16 ନୂଆ ଏନ୍ଏସି ହେଲା ଘୋଷଣା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଅତି ପ୍ରବଳ ବର୍ଷା। ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆରମ୍ଭ ହେବ ନୂଆ ସେବା, ଏଣିକି ହ୍ୱାଟ୍ସଆପ୍ରେ ବୁକ୍ କରିପାରିବେ ଆମ ବସ୍ ଟିକେଟ୍। ଖଣ୍ଡଗିରିରେ ଗଣେଶ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ତିନି ମହିଳାଙ୍କ ସମେତ ପାଞ୍ଚ ଜଣ ଆହତ। କିଟ୍ରେ ଇଣ୍ଡିଆ ଏଗନେଷ୍ଟ ନେଗେଟିଭିଟିର ଏକାଦଶ ସଂସ୍କରଣ ଅନୁଷ୍ଠିତ। ନକାରାତ୍ମକ ବିରୋଧରେ ଏକଜୁଟ ପାଇଁ ଆହ୍ୱାନ। ଭଞ୍ଜନଗରରେ ବାଘ ଛାଲ ଚାଲାଣ ପାଇଁ ଚାଲିଥିଲା ପୂଜା। ସାତ ଜଣ ଆନ୍ତଃରାଜ୍ୟ ଚାଲାଣକାରୀକୁ ଗିରଫ କଲା ବନ ବିଭାଗ। ଏସ୍ସିଏସ୍ଟି ୱେଲଫେୟାର କମିଟି ଅଧ୍ୟକ୍ଷ ଫଗନ ସିଂ କୁଲସ୍ତେଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରତି 100 ଜଣରେ 30 ଜଣଙ୍କଠାରେ କିଡନୀ ଷ୍ଟୋନ୍ ସମସ୍ୟା। ମସଲାଯୁକ୍ତ ଖାଦ୍ୟ ହେଉଛି କାଳ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ କରାଯାଇଛି ଭର୍ତ୍ତି। ଆଜିଠାରୁ ଅପରେସନ ପ୍ରହାର ଆରମ୍ଭ। ନିଶା ମାଫିଆ ଓ ନିଶା କାରବାର କରୁଥିବା ବେପାରୀଙ୍କୁ ମିଳିବ ମୁହଁତୋଡ଼ ଜବାବ। ଭୁବନେଶ୍ୱରରେ ଫୁଡ୍ ଡେଲିଭରି ବୟ ସନ୍ଦେହଜନକ ମୃତ୍ୟୁ। ରେଳ ଲାଇନରୁ ମିଳିଲା ମୃତଦେହ। ରାଜନଗର ପଶ୍ଚିମବଙ୍ଗ ଯୁବକଠାରୁ ବନ୍ଧୁକ ଜବତ ଘଟଣା ଉପକୂଳ ସୁରକ୍ଷା ଚିନ୍ତା ବଢ଼ାଇଲା। ପାଠ ପଢ଼ିଛନ୍ତି ଏମବିଏ, ହେଲେ ଡାଏରୀ ଫାର୍ମ କରି ଲାଭବାନ ହେଉଛନ୍ତି ନବରଙ୍ଗପୁର ଇରଫାନ। ପ୍ରତିଦିନ ଉତ୍ପାଦନ ହେଉଛି 500 ଲିଟର କ୍ଷୀର। 125ତମ ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନୂଆଦିଲ୍ଲୀ ଚଳିତ ବର୍ଷ ଏଡୁକେଟ୍ ଗାର୍ଲସ ଏନଜିଓକୁ ମିଳିବ ମ୍ୟାଗସେସେ ପୁରସ୍କାର। ପୁରୁଷ ହକି ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ 3-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିହାର ଭୋଟର ଲିଷ୍ଟକୁ ନେଇ କଂଗ୍ରେସର ବଡ଼ ଅଭିଯୋଗ। କହିଲା, 89 ଲକ୍ଷ ଆପତ୍ତିକୁ ଖାରଜ କରିଛନ୍ତି ଇସିଆଇ ଇସି। ଏବଂ ଏକାଠି ନଜର ଆସିଲେ ପୁତିନ, ଜିନପିଙ୍ଗ, ପିଏମ୍ ମୋଦି ଓ ଶହବାଜ ଶରୀଫ। ଆମେରିକା ସମେତ ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକୁ ଦୃଢ଼ ବାର୍ତ୍ତା ଦେବାରେ କାମ କରିବ ଏହା।